ଜଳେଶ୍ୱର ମ୍ୟୁନିସିପାଲିଟିରେ ଭିଜିଲାନ୍ସର ଅତର୍କିତ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଉପରେ ଭିଜିଲାନ୍ସ ବିଭାଗର ଅତର୍କିତ ଚଢ଼ାଉ। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ 12 ବର୍ଷ ତଳର ଏକ କାମରେ ଅନିୟମିତତା ହୋଇଥିବାର ଅଭିଯୋଗ ପାଇ ଭିଜିଲାନ୍ସ ବିଭାଗ ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଅଧିକାରୀମାନେ ମ୍ୟୁନିସିପାଲିଟିରେ ପହଞ୍ଚି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଗଣମାଧ୍ୟମକୁ ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଶିକ୍ଷା ନାଁରେ କଳଙ୍କ, ଛାତ୍ରୀକୁ ପ୍ରେମ କରି ହରଡ଼ଘଣାରେ ଟ୍ୟୁସନ ମାଷ୍ଟର। ଅଶିକ୍ଷିତ ଶିକ୍ଷକଙ୍କ ହାତରେ ପବିତ୍ର ଶିକ୍ଷା ମନ୍ଦିର ଏବେ ଅପବିତ୍ର। ଅଭିଭାବକଙ୍କ ବିଶ୍ୱାସରେ ବିଶ୍ୱାସଘାତ କରି କଳଙ୍କରେ ଶିକ୍ଷକ ସମାଜ। ଜଣେ ଟ୍ୟୁସନ ମାଷ୍ଟର ଟ୍ୟୁସନ କରିବାକୁ ଯାଇ ଛାତ୍ରୀକୁ ପ୍ରେମ ଓ ପରେ ଅପହରଣ ଶିକ୍ଷିତ ସମାଜ ପାଇଁ ବଡ଼ ଲଜ୍ଜା। ସୂଚନାରୁ ଜଣାପଡ଼ିଛି ଯେ ଜଳେଶ୍ୱର ଥାନା ଅନ୍ତର୍ଗତ ଶାନ୍ତିଆ ଗ୍ରାମର ଜନୈକ ବ୍ୟକ୍ତି ଟ୍ୟୁସନ ମାଷ୍ଟର ଭାବେ ପରିଚିତ। ପୂର୍ବରୁ ବିବାହ କରି ଗୋଟିଏ ପିଲାର ବାପା। ସେ ଜଳେଶ୍ୱର ନୂଆବଜାର ଅଞ୍ଚଳରେ ଜନୈକ ନାବାଳିକା ଛାତ୍ରୀଙ୍କୁ 5 ବର୍ଷ ଧରି ଟ୍ୟୁସନ କରିଆସୁଥିଲେ। ତାହାରି ଭିତରେ ନାବାଳିକା ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଟ୍ୟୁସନ ମାଷ୍ଟର ଭୁଲିଗଲେ ଶିକ୍ଷାର ପବିତ୍ର ସମ୍ପର୍କକୁ। ଦୀର୍ଘଦିନ ପ୍ରେମ ପରେ ନାବାଳିକା ଛାତ୍ରୀକୁ ଅପହରଣ କରିନେଇଥିବାର ଅଭିଯୋଗ। ଗତ 16/9/20 ତାରିଖରେ ନାବାଳିକା ଛାତ୍ରୀଙ୍କ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ପୋଲିସ ମୋବାଇଲ ଟ୍ରାକ୍ ଦ୍ୱାରା ସୁଦୂର ତେଲେଙ୍ଗାନାର ସିକନ୍ଦରାବାଦରେ ଛାତ୍ରୀ ଜଣକ ଅଛି ବୋଲି ପୋଲିସ ପ୍ରାଥମିକ ସୂଚନା ପାଇଥିଲା। ମୋବାଇଲ ଟ୍ରାକ୍ ମାଧ୍ୟମରେ ସିକନ୍ଦରାବାଦରେ ପହଞ୍ଚି ନାବାଳିକା ଛାତ୍ରୀ ସହ ଟ୍ୟୁସନ ମାଷ୍ଟର ଓ ତାର ସହଯୋଗୀକୁ ଏକ ଭଡ଼ା ଘରରୁ 19 ଦିନ ପରେ ଜଳେଶ୍ୱର ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଟ୍ୟୁସନ ମାଷ୍ଟର ଓ ସହଯୋଗୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରାସ୍ତା ସାଜିଛି ମରଣଯନ୍ତା, ବିପଦସଂକୁଳ ଅବସ୍ଥାରେ ପୋଲିସର ଆସାମୀଙ୍କୁ ସ୍ଥାନାନ୍ତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାର ଆଗରେ ଦୀର୍ଘଦିନ ଧରି ରାସ୍ତା ନିର୍ମାଣ ଚାଲୁଥିବାରୁ ବିପଦସଂକୁଳ ଭାବରେ ହ୍ୟାଣ୍ଡକଫ୍ ପିନ୍ଧିଥିବା ଆସାମୀଙ୍କୁ 1 କିଲୋମିଟର ପାଦରେ ଚଲାଇ ଜେଲ୍ ପର୍ଯ୍ୟନ୍ତ ନେଲା ପୋଲିସ। ଆଜି ସୋରରୁ ଜଣେ ଆସାମୀକୁ ପୋଲିସ ଚଲାଇ ଚଲାଇ ନେବା ଘଟଣା ଜଳେଶ୍ୱରରେ ବେଶ୍ ଚର୍ଚ୍ଚା ଧରିଛି। ଜଳେଶ୍ୱର ଉପକାରାଗାର ଆଗରେ ଥିବା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଠିକାଦାର ଦୀର୍ଘଦିନ ଧରି ରାସ୍ତା ମରାମତି ଚଳାଇଛନ୍ତି। ଖାମଖିଆଲି ଭାବରେ ନିର୍ମାଣ ସାମଗ୍ରୀକୁ ରାସ୍ତା ଉପରେ ପକାଇ ଦେଉଥିବାରୁ ଗାଡ଼ି ତ ଗାଡ଼ି, ପାଦରେ ଚାଲି ଚାଲି ଯିବା ବି ସମ୍ଭବ ହେଉନାହିଁ। ତେଣୁ ଆସାମୀମାନଙ୍କୁ ପୋଲିସ ଏପରି ବିପଦ ସଂକୁଳ ଭାବରେ ନେବାକୁ ବାଧ୍ୟ ହେଉଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। 80 ପରିବାର ରିଲିଫ ପାଇବାରୁ ବଞ୍ଚିତ, ରାଜନେତାଙ୍କ ପ୍ରରୋଚନାରେ ବ୍ଲକ ଅଧିକାରୀମାନେ ପରିଚାଳିତ, ଧାରଣାରେ ବସିବେ ବୋଲି ଏସ୍ଆର୍ସିଙ୍କୁ ଦାବିପତ୍ର। ଚଳିତ ବର୍ଷ ଅଗଷ୍ଟ ମାସ 28 ତାରିଖରେ ସୁବର୍ଣ୍ଣରେଖା ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିପଳ ପଞ୍ଚାୟତରେ ଏବେ ବି 80 ପରିବାରକୁ ରିଲିଫ ସହାୟତା ମିଳିନଥିବାର ଲୋକେ ଅଭିଯୋଗ କରିଛନ୍ତି। ସହାୟତା ପାଇନଥିବା ଏହି ସବୁ ପରିବାରଗୁଡ଼ିକୁ ଅବିଳମ୍ବେ ରିଲିଫ ସାମଗ୍ରୀ ଯୋଗାଇବାକୁ ପଞ୍ଚାୟତର ଅଧିବାସୀ ଦାବି କରିବା ସହ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନେଇ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। 28 ଅଗଷ୍ଟ ବନ୍ୟାରେ ଝାଡ଼ପିପଳ ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଜଳେଶ୍ୱର ବିଡିଓ ଓ ତହସିଲଦାର ମଧ୍ୟ ଏହି ପଞ୍ଚାୟତକୁ ଆସି ସ୍ଥିତି ଅନୁଧ୍ୟାନ କରିଥିବା ସହ ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଏହି ପଞ୍ଚାୟତକୁ ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ପ୍ରପୀଡ଼ିତ ବୋଲି ଘୋଷଣା କରିବା ସହ ରିଲିଫ ମଧ୍ୟ ମଞ୍ଜୁର ହୋଇଥିଲା। ତେବେ ରିଲିଫ ବଣ୍ଟନ ସମୟରେ ଝାଡ଼ପିପଳ ଓ ଘଣ୍ଟିଆଡ଼ି ଗାଁର 80ଟି ପରିବାର ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଗଣେଶ ଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ଗିରି, ଜୟନ୍ତ କୁମାର ଗିରି, ଲକ୍ଷ୍ମୀଧର ଗିରି, ଚନ୍ଦ୍ରବଲ୍ଲଭ ଜେନା, ଅନାଦିଚରଣ ଗିରି, ଚିନ୍ତାମଣି ପ୍ରଧାନ, ଶଙ୍କର ଜେନା, ବିଷ୍ଣୁଧର ପ୍ରଧାନ, ରାଧାକାନ୍ତ ଗିରି, ଝରଣାରାଣୀ ପ୍ରଧାନ, ନାରାୟଣ ପ୍ରଧାନ, ବବିତା ପ୍ରଧାନ, ଶ୍ୟାମସୁନ୍ଦର ଗିରି ପ୍ରମୁଖ ଦାବି କରିଛନ୍ତି। ଏନେଇ 5 ଦଫାର ଏକ ଦାବିପତ୍ର ଏସ୍ଆର୍ସିଙ୍କୁ ପ୍ରଦାନ କରିବା ସହ ଏହାର ନକଲ ବାଲେଶ୍ୱର ଜିଲ୍ଲାପାଳ, ଜଳେଶ୍ୱର ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମସ୍ୟା ଯେଉଁ ବିଗତ ଯେଉଁ ଚଳିତ ବର୍ଷ ଯେଉଁ ବନ୍ୟାରେ 28 ତାରିଖରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ ଆମ ପଞ୍ଚାୟତକୁ କିଛି ରିଲିଫ୍ ଚାଉଳ ଆସିଥିଲା, ତା ସହିତ 500 ଟଙ୍କା ମଧ୍ୟ ଆସିଥିଲା। ଅଦ୍ୟାବଧି କିଛି ଲୋକ ଚାଉଳ ରିଲିଫ୍ ପାଇଛନ୍ତି, କିନ୍ତୁ 80 ପରିବାର।
ସେଇ ରିଲିଫ୍ ଚାଉଳରୁ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମ ଦ୍ୱାରା ବା ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, ରିଲିଫ୍ ଅଫିସରକୁ, ସରପଞ୍ଚକୁ ଅବଗତି କରିବା ପରେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଆଳ ଦେଖି ଖସି ଯାଉଛନ୍ତି।
ଆପଣଙ୍କର ଦାବି କ'ଣ ରହିବ?
ଦାବି ଆମର ରହିଛି ଯେ ଆଜି ଆମେ ବିଡ଼ିଓ ସାର୍ଙ୍କୁ ଆଜି ଆପ୍ଲିକେସନ୍ ଦେଲୁ ଏବଂ ଯେଉଁ ଲିଷ୍ଟ ଅଛି 80 ଜଣଙ୍କର ପରିବାର, ତାଙ୍କର ଲିଷ୍ଟ ପ୍ରଦାନ କରିସାରିଲା ପରେ ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ। 80 ଜଣଙ୍କର ପରିବାରକୁ ରିଲିଫ୍ ସହିତ 500 ଟଙ୍କା ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ। ନହେଲେ ଆଗାମୀ ଦିନରେ ଏ ବ୍ଲକ ସମ୍ମୁଖରେ 80 ଜଣ ପରିବାର ଲୋକ, ସମସ୍ତ ଲୋକ ଆସି ଏଠି ଧାରଣାରେ ବସିବେ।
ଦୁଷ୍କର୍ମକାରୀଙ୍କୁ ଦଣ୍ଡ, ପୀଡ଼ିତାଙ୍କୁ ନ୍ୟାୟ ଓ ମହିଳାଙ୍କୁ ସୁରକ୍ଷା ଦାବିରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଗଞ୍ଜାମ ବ୍ରହ୍ମପୁର ଗଣଦୁଷ୍କର୍ମ ପରେ ଦୁଷ୍କର୍ମକାରୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଦୁଇଜଣ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିସହ ମୃତ୍ୟୁବରଣ କରିଥିବା ଦୁଇ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଉତ୍ତରପ୍ରଦେଶର ହାଥରସଠାରେ ଘଟିଥିବା ମନୀଷା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସହିତ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଦେଖାଳି ଅଞ୍ଚଳରେ ଗଣଦୁଷ୍କର୍ମ ଉଦ୍ୟମ ପରେ ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଥିଲେ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଟିମ୍ ସଦସ୍ୟମାନେ ଏକାଠି ହୋଇ କ୍ୟାଣ୍ଡେଲ ଜଳାଇ ଉଭୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ ନେଇ ଦାବି କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପରେ ଏହି ମର୍ମରେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯାଇଥିଲା। ଗଞ୍ଜାମରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକସଭା। ମହାରଥୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଉଁଶଗଡ଼ିଆ ପଞ୍ଚାୟତ ତେଲିଆବାଙ୍କ ଗ୍ରାମରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶୋକସଭା ପାଳନ କରାଯାଇଛି। ଏଥିରେ ବିଜେଡ଼ିର ବାଉଁଶଗାଡ଼ିଆ ସଭାପତି ଅମିୟ ପାତ୍ର ଓରଫ ଟୁଟୁ, ବିଜେଡ଼ିର ଯୁବନେତା ଦୈତାରୀ ପଣ୍ଡା, ବାଲେଶ୍ୱର ଏଫ୍ଏମ୍ କଲେଜର ବିଜେଡ଼ି ସମ୍ପାଦକ ମନମୋହନ ପଣ୍ଡା, ବହୁ ବରିଷ୍ଠ ବ୍ୟକ୍ତି ତଥା ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ଆମେ ପଞ୍ଚାୟତରୁ ବାହାରି ତେଲିଆବାଙ୍କ ଗ୍ରାମ ପର୍ଯ୍ୟନ୍ତ ଶୋଭାଯାତ୍ରା କଲୁ ଏବଂ ସମସ୍ତ ଜନତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ କି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଓ ତାଙ୍କ ପରିବାରକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲଢ଼ିବା ପାଇଁ ଟିକିଏ ସାହସ ଦିଅନ୍ତୁ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଗାଧୋଇବା ବେଳେ ନଦୀରେ ବୁଡ଼ି ଜଣେ ମୃତ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଦରେଇକେଳା ଗ୍ରାମରେ। ଆଜି 4ଟା ସମୟରେ ସେହି ଗ୍ରାମର ଲକ୍ଷ୍ମଣ ପିଙ୍ଗୁଆ ମାଙ୍କଡ଼ା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ଆସି ପାଣିରେ ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପାଲହଡ଼ା ଡାକ୍ତରଖାନାକୁ ପଠାଯାଇଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।